ପାକିସ୍ତାନୀ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଖୋଜି ଖୋଜି ମାରିଥିଲେ, ସେଇଦିନ ହିଁ ଜଣାପଡ଼ିଥିଲା କି କିଛି ବଡ଼ ହାଙ୍ଗାମା ହେବାର ଅଛି ଭାରତ ଆଉ ପାକିସ୍ତାନ ମଧ୍ୟରେ। ଆଉ ସେଇଟା ସତ ବି ହେଲା। 7 ମେ 2025 ରାତି 1:51, ଯେତେବେଳେ ଆପଣ ଶୋଇଛନ୍ତି, ସେତେବେଳେ ପାକିସ୍ତାନର ନିଦ ଉଡ଼ିଯାଇଛି। ଭାରତ ଅପରେସନ୍ ସିନ୍ଦୁର। ଭାରତ ପାକିସ୍ତାନ ଉପରେ ଏମିତି ନିଆଁ ବର୍ଷେଇଛି, ଯାହା ପାକିସ୍ତାନର ଆତଙ୍କବାଦୀ ଇଲାକାକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ଭାରତର ଏହି ପ୍ରତିଶୋଧ ଖାଲି ମିସାଇଲର ପ୍ରତିଶୋଧ ନଥିଲା। ଅପରେସନ୍ ସିନ୍ଦୁର ମାଧ୍ୟମରେ ଏହି ପ୍ରତିଶୋଧ ସବୁ ସେଇ ବିଧବା ମହିଳାମାନଙ୍କର ଲୁହର ଥିଲା, ଯାହା ତାଙ୍କ ମଥାର ସିନ୍ଦୁରକୁ ଏହି ଆତଙ୍କବାଦୀମାନେ ଲିଭେଇ ଦେଇଥିଲେ। ଏହି ପ୍ରତିଶୋଧ ସେଇ ଆତଙ୍କବାଦୀମାନଙ୍କ ପାଇଁ ଥିଲା, ଯିଏ ସେମାନଙ୍କ ସାମ୍ନାରେ ଯେତେବେଳେ ଗୋଟେ ହିନ୍ଦୁ ମହିଳା କହୁଥିଲା କି ମୋ ସ୍ୱାମୀକୁ ତ ମାରିଲ, ମୋତେ ବି ମାରିଦିଅ। ହେଲେ ସେମାନେ କହିଥିଲେ କି ତୋତେ ଆଉ ତୋ ଛୁଆକୁ ଛାଡ଼ିଦେବୁ, ଦେଲେ ତୁ ଯାଇ ପୁରା ହିନ୍ଦୁସ୍ତାନକୁ ଆଉ ମୋଦିକୁ କହିବୁ କି ଆମେ ତୋ ସ୍ୱାମୀକୁ ମାରିଛୁ ବୋଲି। ଆଉ ଏବେ ଭାରତ ଜବାବ ଦେଇଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଜବାବ ଦେଇଦେଇଛନ୍ତି। ଭାରତ ନୋ ମିସାଇଲ ଗର୍ଜନରେ ରାୱଲପିଣ୍ଡିରୁ ନେଇ ବାହାବଲପୁର, ମୁଜଫରାବାଦରୁ ନେଇ ମିଆଁପୁର ସବୁ ଇଲାକାକୁ ଜାଳି ପୋଡ଼ି ଅଙ୍ଗାର କରିଦେଇଛି। ପାକିସ୍ତାନ ମାଟିରେ ଆତଙ୍କୀମାନଙ୍କର ଶବ ହିଁ ପଡ଼ିଛି। ଆତଙ୍କବାଦୀ ଆଡ୍ଡା ମାଟିରେ ମିଶିଯାଇଛି। ଅପରେସନ୍ ସିନ୍ଦୁର 2016ରେ ସର୍ଜିକାଲ ଷ୍ଟ୍ରାଇକ୍, 2019ରେ ବାଲାକୋଟ ଷ୍ଟ୍ରାଇକ୍ଠୁ କେହି ଗୁଣା ଅଧିକ। କାହିଁକିନା ପାକିସ୍ତାନ ସର୍ଜିକାଲ ଷ୍ଟ୍ରାଇକ୍କୁ ସବୁବେଳେ ହସରେ ଉଡ଼ଉଥିଲା ଆଉ ଏୟାର ଷ୍ଟ୍ରାଇକ୍ରେ କୁଆ ଉଡ଼ି ଯାଉଛି ବୋଲି କହି ମଜାକ ଉଡ଼ଉଥିଲା। ଆଉ ଆଜି ସେଇ ପାକିସ୍ତାନ କାନ୍ଦୁଛି। ଏପଟେ ଭାରତ ସହ ଯୁଦ୍ଧ କରିବ କହୁଛି, ସେପଟେ ଦୁନିଆକୁ ଭିକ ମାଗୁଛି କି ଭାରତଠୁ ଆମକୁ ବଞ୍ଚେଇ ଦିଅ। ପାକିସ୍ତାନ ଆଟାକ୍ ପରେ ଆପଣମାନେ ଭାବୁଥିବେ କି ଭାରତ ସରକାର କାହିଁକି କିଛି ଆକ୍ସନ୍ ନେଉନାହାନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ 11 ଦିନ ଭିତରେ ହୋଇଥିଲା, ବାଲାକୋଟ ଷ୍ଟ୍ରାଇକ୍ 12 ଦିନ ଭିତରେ ହେଇଥିଲା, ହେଲେ ୟାକୁ 14-15 ଦିନ ବିତିଗଲାଣି। ହେଲେ ଭାରତ ସରକାର ଜାଣିଛି କି ଏହି ଷ୍ଟ୍ରାଇକ୍କୁ ପାକିସ୍ତାନ ନିହାତି ଅପେକ୍ଷା କରିଥିବ ଆଉ ଏଇଥର ପାକିସ୍ତାନକୁ ବୋକା ବନାଯାଇଛି। ହେଲେ ଭାରତ ପୁରା ଦୁନିଆକୁ ଦେଖେଇଦେଲା ଯେ ଭାରତ ପ୍ରତିଶୋଧ ନେବା ଜାଣିଛି। ଭାରତ ଖାଲି ଆତଙ୍କବାଦୀକୁ ମାରିନି, ଭାରତ ସବୁ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର କମର ଭାଙ୍ଗି ଦେଇଛି। ଆଉ ଏଇ ଅପରେସନ୍ ଇତିହାସର ଭବିଷ୍ୟର ପୃଷ୍ଠାରେ ଲେଖାଯିବ କି ଭାରତ ନିଜ ଲୋକ ପାଇଁ, ନିଜ ସମ୍ମାନ ଆଉ ନିଜ ଦେଶର ମହିଳାମାନଙ୍କ ସିନ୍ଦୁରର ସମ୍ମାନ ବଞ୍ଚାଇବା ପାଇଁ ପ୍ରଳୟ କରିଦେଇଥିଲା। ଯାହା ହେଉ, ଫାଇନାଲି ଏହି ପ୍ରତିଶୋଧ ପୁରା ହେଲା। ହେଲେ ଭାରତର ନଜର ଏବେ ବି ସେଇ ଆତଙ୍କୀ ଉପରେ ଅଛି। ଭାରତ ଏବେ ବି ପାକିସ୍ତାନକୁ କହୁଛି, ଏହି ଆକ୍ରମଣ ଖାଲି ଆତଙ୍କବାଦୀ ଉପରେ ଥିଲା, ଟ୍ରେଲର ଥିଲା, ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ତାପରେ ବି ଯଦି ପାକିସ୍ତାନ ଭାରତ ସହ ଲାଗିବ ତ ପାକିସ୍ତାନ ଶୁଣିନିଅ, 1947ରେ ପାକିସ୍ତାନ ତିଆରି ହୋଇଥିଲା। ଏମିତି ନ ହଉ କି 2025ର ସେଇ ଶେଷ ତାରିଖ ନ ହଉ, ଦୁନିଆ ଇଏ ନ କହୁ କି ଏକ ଥା ପାକିସ୍ତାନ। ଜୟ ହିନ୍ଦ, ଜୟ ଭାରତ।